ସୁନସାନ ଗାଁ ଦାଣ୍ଡ, ନିସ୍ତବ୍ଧ ପୁରା ପରିବେଶ। କାହାର ଘର କବାଟ ବନ୍ଦ ତ ଆଉ କାହା ଘରେ ଚୁଲି ଜଳୁନି। ଗତ 6 ଦିନ ହେଲା ସମ୍ପୂର୍ଣ୍ଣ ପୁରୁଷ ଶୂନ୍ୟ ହୋଇଯାଇଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ମଧୁରଝୋଳ ଗାଁ। ପୁରୁଷ କଣ, ଯୁବକ ଯୁବତୀ ଏବଂ ମହିଳାଙ୍କର ବି ଦେଖା ମିଳୁନି। ଖାଲି ଯାହା ବୁଢ଼ାବୁଢ଼ୀ ଖୁଣ୍ଟଟା ପରି ଘର ଦ୍ୱାର ମୁହଁରେ ବସି ପୁଅ ବୋହୂଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ଗୁଣିଗାରେଡି ସନ୍ଦେହରେ ଜଣେ ମହିଳାଙ୍କ ହତ୍ୟାକାଣ୍ଡରେ ଗାଁର 33 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ବାକି ଗାଁ ଛାଡ଼ି କୁଆଡ଼େ ଲୁଚିଛନ୍ତି ଜଣାନାହିଁ। ଏପରି ସ୍ଥିତିରେ ବୁଢ଼ାବୁଢ଼ୀଙ୍କ ପାଖରେ ଖାଇବାକୁ ବି କିଛି ନାହିଁ। ଭୋକ ଉପାସରେ କାନ୍ଦି କାନ୍ଦି କଟୁଛି ଦିନ।
ପିଲାମାନେ ଥାନାରେ ଅଛନ୍ତି 3 ଦିନଟା।
ହଁ।
ଥାନା ତିନିଟା ଅଛି। ଆମେ ଥାନା ନେଇଥିଲେ, ଆମେ ବାହୁରି ଆଇଲୁ, ପଠେଇଦେଲେ ଆମେ ଘରକୁ। ଘରକୁ ଆଇଲା ବେଳକୁ ଘରେ କିଏ ନାହାନ୍ତି, ଯୋଉ ଯୁଆଡ଼େ ସବୁ ପଳେଇଛନ୍ତି। ଆମେ ପିଣ୍ଡା ଆଗ ବଇଛୁ। କିଛି କିଛି କରିନାହାନ୍ତି, ଶୂନ୍ୟ ସିନା। ପିଲା ତ ପିଣ୍ଡାରେ ଶୋଇଥିଲେ, ଆଉ ପିଲାମାନେ ପିଣ୍ଡାରେ ଉଠେଇ ନେଇଥିଲେ। ଆମେ ଜାଣିଛୁ କି? ଆମେ ତ ସବୁ ଘରେ ଥିଲୁ। ଆମ ଘର କୁଡ଼ିଆ ଅଛି, ଆଉ କିଏ ନାହିଁ ଘରେ।
କୁକୁଡ଼ିଆ ଅଛି ଆମର ଗୋରୁ ହଳଦୀ ନାଚ ଅଛି।
ହଁ।
ଗାଈ ଗୋରୁ ଦିପଟ ଅଛି। ସେ ଗୋରୁ ଗାଈ ପେଜ ପାଣି କାଲି ଆଣିକିରି କୁଣ୍ଡା ଗଣ୍ଡା ଆଣିଦେଲେ, କାଲି କୁଣ୍ଡା ଗଣ୍ଡା ଆଣିଦେଲେ।
ହଁ,
ସେଠୁ ଗୋରୁ ଗାଈ କୁଣ୍ଡା ଗଣ୍ଡା ଦେଇଛୁ, ଘାସ ପାଳ କୋଉଠୁ କାଟି ଆଣି ମଡ଼ଉଛୁ। କିଏ କରୁ ବଇଛି।
ହଁ। ହଁ।
ଦୁଃଖରେ ହେଲା ମୋର ଏଡ଼ିକି ଗୋଟେ ଛୁଆଟା, ସେ କୁଆଡ଼େ ବୁଲୁଛି, ତାକୁ କିଏ ମୁଁ ଦେଖିନାହିଁ, କିଛି ନାହିଁ। ହେଲା 12ଟା ଘଣ୍ଟେ ହେଲାଣି ଥାନାରୁ ସେ ଛୁଆଟାକୁ ଧରିକି ଯିଏ କହିଲେ ବୋଲେ ସେ ଛୁଆକୁ ଛାଡ଼ିକି ତୁ ଯା ବୋଲି କହି ବାଇଟେ ବାଡ଼େଇ ଦେଲେ। ମୋ ଘର ପାଇକି ଧରିକିରି ପଳେଇଲେ। ମୋ ଚାରିଟା ମା ଝିଅ ଚାରିଟାକୁ, ହଁ, ଚାରିନକୁ ଧରିକିରି ପଳେଇଲେ।
ହଁ।
ଭୁଆସୁଣୀ ଝିଅ ଯୋଡ଼ାକୁ ଧରିକିରି ପଳେଇଲେ।
ହଁ।
ଆଉ ଗୋଟେ ଝିଅ ଖଟିଆ ତା ଶାଶୁଘର ଢୁକା ବୁଡ଼ା, ତାକୁ ଧରିକି ପଳେଇଲେ। ସେ ଝିଅଟା ହେଲା କହିଲା, ମୋର ଏ ଗାଁ ନାହିଁ, ମୋ ଶାଶୁଘର ଢୁକା ପଡ଼ା, ମୁଁ ବୋପା ମାଆକୁ ଦେଖି ଆଇଛି ବୋଇଲା।
ହଁ।
ହେଲେ ତାକୁ ବାଡ଼େଇ ଧରିକି ପଳେଇଲେ, ତା ଛୁଆଟାକୁ କାଖରୁ ଛଡ଼େଇକି ଧରିକିରି ପଳେଇଲେ।
ସେପଟେ କଥା କହିପାରୁନଥିବା ଘରର ଗୃହପାଳିତ ପଶୁ ବି ଭୋକିଲା। ଏମିତିକି ବିଲେଇ କୁକୁର ବି ଗାଁ ଦାଣ୍ଡରେ ଏ ଘରୁ ସେ ଘର ବୁଲୁଛନ୍ତି, କିନ୍ତୁ ଅଇଁଠା ଟିକେ ବି ଖାଇବାକୁ ମିଳୁନି। ପରିସ୍ଥିତି ଏମିତି ହୋଇଛି ଯେ ବାପା ମାଙ୍କୁ ପୋଲିସ ବାନ୍ଧି ନେଇଯାଇଥିବା ବେଳେ ସ୍କୁଲରେ ଥିବା ଝିଅ ବୁଢ଼ୀ ମାଙ୍କୁ ଆଶ୍ରା କରି ରହିଛି। ନା ସ୍କୁଲ ଯାଉଛି ନା ଟିକେ ଭଲ ଖାଇବାକୁ ପାଉଛି। ଗତ 26 ତାରିଖ ଦିନ ଗୁଣିଗାରେଡି ସନ୍ଦେହରେ ଗାଁର କିଛି ଲୋକଙ୍କ ଆକ୍ରମଣରେ 2 ଜଣ ଗୁରୁତର ଆହତ ହୋଇଥିଲେ। ପରେ ଜଣ ମହିଳାଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖାଯିବା ସହ ପୋଲିସ ଛାଉଣି ରହିଥିଲା। ତେବେ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ପୋଲିସକୁ କଠୋର ହେବାକୁ ପଡୁଥିବା କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି।
ମୋ ମମି ବାବାକୁ ପୋଲିସ ନେଇଯାଇଛି। ମୁଁ ସ୍କୁଲରେ ଥିଲି, ସ୍କୁଲ ହେଲା ମୋ ମମି ବାବା ନେଇଗଲାଣି, ଆଉ ମୁଁ ଆଉ ସ୍କୁଲ ଯାଉନି, କୁଡ଼ିଆ ହେଇଗଲାଣି।
ହଁ।
ନାଇଁ, ମୁଁ ଜେଜେମା ଥିଲେ ରହୁଛି।
ହଁ। ହଁ।
ମୋତେ ଖାଇବା ପିଇବା ମିଳୁନି। ମୋ ମା କହି ଆମେ କେଉଁଠି ଯାଉଛୁ, ତାକୁ ସେମିତି ଦେଲେ ଖାଉଛୁ, ନହେଲେ ନାହିଁ।
ଦେଖନ୍ତୁ, ଆମ ତରଫରୁ ପ୍ରୟାସ କରାହେଇଛି ଆଉ ତାଙ୍କର ଯେଉଁ ଆମର ରିପ୍ରେଜେଣ୍ଟେଟିଭ୍, ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କ ଥ୍ରୁରୁ ବି ଆମର ପ୍ରୟାସ କରାହେଇଛି କେମିତି ସମସ୍ତେ ଆଇନକୁ ହାତରେ ନ ନେବେ। ଆଉ ଯେହେତୁ ଗୋଟେ ସେମାନଙ୍କର ଆଇନକୁ ହାତରେ ନେଇଛନ୍ତି, ସେଥିପାଇଁ ଆମର ଆକ୍ସନ୍ ବି ନିଆହେଇଛି, କିଛି ଲୋକ ଫରୱାର୍ଡ଼ ବି ହେଇଛନ୍ତି। ତ ତଥାପି ଆମର ଯେହେତୁ ଏଇ ଯେଉଁ ଗୁଣି ପ୍ରଥାକୁ କେମିତି ବନ୍ଦ କରାଯାଇପାରିବ କିମ୍ବା ରୋକାଯାଇପାରିବ, ସେ ଦିଗରେ ବି ଆମେ ପ୍ରଚେଷ୍ଟା ଚାଲିଛି।
ଏବେ ଗାଁ ଲୋକ ଚାହିଁ ରହିଛନ୍ତି ଗାଁକୁ କେବେ ଫେରିବ ସ୍ୱାଭାବିକ ପରିସ୍ଥିତି। ଆସିକାରୁ ମନୋଜ ମଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।